ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ଯାଉଛନ୍ତି କ୍ଲାସ୍ 10ର ଇଂଲିଶ। ଇଏ ହେଉଛନ୍ତି ଗୋଟେ ପ୍ରାକ୍ଟିସ୍ ସେଟ୍, ଫୁଲ୍ ମାର୍କସ୍ ହେଉଛନ୍ତି 20, and these are most expected questions that you can see in the annual HSC examination 2026 and 2027. ଏଇ 20 ମାର୍କସ୍ ଭିତରେ ଅଛନ୍ତି କ'ଣ? ତ ଫାର୍ଷ୍ଟ ଥ୍ରୀ ଚାପ୍ଟର୍ସର ଗ୍ରାମାର ଅଛନ୍ତି, tense revisited, types of sentence and subject verb agreement। ଏବଂ ଲିଟରେଚର ସେକ୍ସନରୁ ଅଛନ୍ତି ଏ ଲେଟର ଟୁ ଗଡ୍, ପୋଏଟ୍ରିରୁ ଅଛନ୍ତି All Things Bright and Beautiful and The Solitary Reaper. Okay, ଏବେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 1 ହେଉଛନ୍ତି choose the correct answer. ଏଥିରେ ଚାରିଟା କ୍ୱେଶ୍ଚିନ୍ ଅଛନ୍ତି। Each question carries 1 mark, in total 4 marks. Not only the teacher but also students ଲେଖା ହେଇଛନ୍ତି। Not only the teacher but also students dash present at the meeting yesterday. Option ଦିଆ ହେଇଛନ୍ତି ୱାଜ୍, ୱେୟାର, is ଏବଂ ଆର୍। ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ? ଏମିତିକା କୋଶ୍ଚିନ୍ ଆସେ। ଇଏ କୋଶ୍ଚିନ୍ ହେଉଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୋଶ୍ଚିନ୍। ତ ଏଠି ରୁଲ୍ ହେଉଛନ୍ତି, ଯଦି not only but also use କରାଯାଇଛନ୍ତି, ଇଦର ଅର୍ ୟୁଜ୍ କରାଯାଇଛନ୍ତି, ନିଦର ନର୍ ୟୁଜ୍ କରାଯାଇଛନ୍ତି କିମ୍ବା ଅର୍ ୟୁଜ୍ କରାଯାଇଛନ୍ତି ସବଜେକ୍ଟ ପାର୍ଟରେ। ଏଇଠି ସବଜେକ୍ଟ ପାର୍ଟ ହେଉଛନ୍ତି ଇଏ, not only the teacher but also the students, ଇଏ ହେଉଛନ୍ତି ସବଜେକ୍ଟ ପାର୍ଟ। ଯଦି ଏଇଠି ଚାରିଟାକ କଞ୍ଜକ୍ସନ୍ ବ୍ୟବହାର କରାଯାଇଛନ୍ତି, ତେବେ କ'ଣ ହେବ? ସେକେଣ୍ଡ ପାର୍ଟ ଯେଉଁ କଞ୍ଜକ୍ସନ୍ ଅଛନ୍ତି, ଏଠି ବଟ୍ ଅଲସୋ ଅଛନ୍ତି, ବଟ୍ ଅଲସୋ ପରେ ଯିଏ ଅଛନ୍ତି ତାଙ୍କ ଅନୁସାରେ ଏଠି ଭର୍ବଟାକୁ ୟୁଜ୍ କରାଯିବ। ତ ଏଠି ଷ୍ଟୁଡେଣ୍ଟସ୍ ୟୁଜ୍ କରାଯାଇଛନ୍ତି ବଟ୍ ଅଲସୋ ପରେ। ଷ୍ଟୁଡେଣ୍ଟସ୍ ହେଉଛନ୍ତି ଗୋଟେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର। ତ ଏଠି ଷ୍ଟୁଡେଣ୍ଟସ୍ ପରେ ଆମେ ୱାଜ୍ ୟୁଜ୍ କରିପାରିବା ନାହିଁ, ୱେୟାର ୟୁଜ୍ କରିପାରିବା, ୱେୟାର ୟୁଜ୍ କରିପାରିବା। Is use କରିପାରିବା ନାହିଁ, ଆର୍ ମଧ୍ୟ ୟୁଜ୍ କରିପାରିବା। ବଟ୍ ଏମାନଙ୍କ ଭିତରୁ ଠିକ୍ ହେବ କିଏ? ଏଠି କ'ଣ ୱେୟାର ଏବଂ ଆର୍ ଦୁଇଟା ଯାକ କରେକ୍ଟ ଆନ୍ସର୍ ହେବ? ନା, ହେବ ନାହିଁ, କାରଣ ଏଠି ୟେଷ୍ଟରଡେ ୟୁଜ୍ କରାଯାଇଛନ୍ତି। ଯେହେତୁ ୟେଷ୍ଟରଡେ ୟୁଜ୍ କରାଯାଇଛନ୍ତି, ଏଇଟା ପାଷ୍ଟ ଟାଇମ୍ କି ରିଫର୍ କରୁଛି। So were is the correct answer. Okay, not only the teacher but also the students were present at the meeting yesterday. Students ଅନୁସାରେ ଏଠି ୱେୟାର ୟୁଜ୍ କରାଯାଇଛନ୍ତି। Number 2 question, the patient dash by the time the doctor arrived. ଏଠି କରେକ୍ଟ ଆନ୍ସର୍ କେଉଁଟା ହେବ? Died, has died, had died or was dying? ଏଠି ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ। ଏମିତିକା ଷ୍ଟ୍ରକ୍ଚର ଯଦି ଆସୁଛନ୍ତି, ଯଦି ବାଇ the time use କରାହେଇଛନ୍ତି, ଆପଣ ଏ କଥା ଚିନ୍ତା କରିବେ, ଯଦି ସେଣ୍ଟେନ୍ସରେ ବାଇ the time use କରାହେଇଛନ୍ତି, ଏଇଟା ଟେନ୍ସ ରିଭିଜିଟେଡ଼ରୁ ଆସିଛନ୍ତି, ଫାର୍ଷ୍ଟ ଚାପ୍ଟରରୁ ଆସିଛନ୍ତି। ଯଦି ବାଇ the time use କରାହେଇଛି, ତା ଡାହାଣ ପଟେ ଡେଫିନେଟଲି ଗୋଟେ ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ଥିବ। ଯଦି ପାଷ୍ଟ ସିମ୍ପଲ୍ ଅଛି, ତ ଆର ପଟଟା ଆପଣଙ୍କୁ ପାଷ୍ଟ ପରଫେକ୍ଟ ୟୁଜ୍ କରିବାକୁ ପଡ଼ିବ। ଏଇଠି ପାଷ୍ଟ ପରଫେକ୍ଟ ଆପଣ ୟୁଜ୍ କରିବେ। ତ ସେଣ୍ଟେନ୍ସ କ'ଣ ହେବ? The patient had died by the time the doctor arrived. ଏଇ ଷ୍ଟ୍ରକ୍ଚର ଆଉ କେଉଁଠି ହୁଏ? ଯଦି ବାଇ the time ପରିବର୍ତ୍ତେ ବିଫୋର୍ ମଧ୍ୟ ୟୁଜ୍ କରାଯାଇଥାଏ, ତ ବିଫୋର୍ ଡାହାଣ ପଟେ ମଧ୍ୟ ପାଷ୍ଟ ସିମ୍ପଲ୍ ୟୁଜ୍ କରାଯାଇଥିବ ଏବଂ ଆଉ ଗୋଟେ ପଟେ, ସିଏ ବାଁ ପଟେ ହେଇଥାଉ, ଡାହାଣ ପଟେ ହେଇଥାଉ, ଯେଉଁ ପାର୍ଟରେ ହେଉଥାଉ, ଫାଷ୍ଟ ତାକୁ ୟୁଜ୍ କରାଯାଇଥାଏ, ସେକେଣ୍ଡ ପାର୍ଟରେ ମଧ୍ୟ ତାକୁ ୟୁଜ୍ କରାଯାଇଥାଏ। That doesn't matter. ଯଦି ବାଇ the time କିମ୍ବା ବିଫୋର୍ ୟୁଜ୍ କରାଯାଇଛନ୍ତି, ଗୋଟେ ପଟେ ପାଷ୍ଟ ସିମ୍ପଲ୍ ହେଇଥିବ, ଆଉ ଗୋଟେ ପଟେ ପାଷ୍ଟ ପରଫେକ୍ଟ ହେଇଥିବ। ତ ଆପଣ ଏଇ କଥା ମନେ ରଖିବେ। ତ ଏଠି କରେକ୍ଟ ଆନ୍ସର ହେଉଛନ୍ତି the patient had died before the doctor arrived, the patient had died by the time the doctor arrived. Number 3, what you eat dash our daily breakfast. ଏଠି କରେକ୍ଟ ଆନ୍ସର କ'ଣ ହେବ? ଆର୍ ହେବ, ଇଜ୍ ହେବ, ୱେୟାର ହେବ ନା have been ହେବ? ଏଠି ଚାରିଟା ଅପସନ୍ ଦିଆଯାଇଛନ୍ତି। ଏମାନଙ୍କ ଭିତରୁ କରେକ୍ଟ ଆନ୍ସର ହେବ କିଏ? ତ ଆମକୁ ଗୋଟେ ଜିନିଷ ଏଠି ମନେ ରଖିବାକୁ ପଡ଼ିବ, ଇଏ ମଧ୍ୟ ଆସିଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। ଯଦି ଏଇଟା ହେଉଛନ୍ତି ଭର୍ବ ପାର୍ଟ, ଏ ବ୍ଲାଙ୍କଟା ହେଉଛନ୍ତି ଭର୍ବ, ତ ଭର୍ବ ପୂର୍ବରୁ ଏଠି ସବଜେକ୍ଟ ବସିଛନ୍ତି। ଯଦି ସବଜେକ୍ଟ ପାର୍ଟରେ ଗୋଟେ WH clause ଅଛି କିମ୍ବା that clause ଅଛି, ଏମିତିକା WH clause, what you eat ଏମିତିକା ଥିବ, କିମ୍ବା ଗୋଟେ that clause ଯଦି ଅଛି, ଦ୍ୟାଟ୍ରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେଇଛନ୍ତି, ସେଠି ଦ୍ୟାଟ୍ରୁ ସେଇ କ୍ଲଜ୍ଟି ଷ୍ଟାର୍ଟ ହେଇଛନ୍ତି, ତେବେ ଆପଣ କ'ଣ ଚିନ୍ତା କରିବେ? ଏଠି ଭର୍ବଟା ସବୁବେଳେ ସିଙ୍ଗୁଲାର ହିଁ ହେବ। ଏଠି ଆର୍ ୟୁଜ୍ କରିବେନି, have been use କରିପାରିବେ ନାହିଁ, କାରଣ ଏଇଟା ପ୍ଲୁରାଲ୍ ନମ୍ବରକୁ ରିଫର୍ କରୁଛି। ୱେୟାର ୟୁଜ୍ କରିବେନି। ତେବେ କରେକ୍ଟ ଆନ୍ସର୍ ହେବ ବି। କରେକ୍ଟ ଆନ୍ସର୍ଟା ହେବ is. What you eat is our daily breakfast. Okay, number 4, the police dash not made any arrest. ଏଠି ପୋଲିସ ୟୁଜ୍ କରାଯାଇଛନ୍ତି। The police are, the police is, has କିମ୍ବା have, ଏ ଚାରିଟା ଅପସନ୍ ଦିଆଯାଇଛନ୍ତି। ଏମାନଙ୍କ ଭିତରୁ କରେକ୍ଟ ଆନ୍ସର୍ କିଏ ହେବ? ଆମ ଗୋଟେ ଜିନିଷ ଏଠି ମନେ ରଖିବାକୁ ପଡ଼ିବ, ଇଏ ମଧ୍ୟ ହେଉଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କଥା। ଯଦି ପୋଲିସ ୟୁଜ୍ କରାଯାଇଛନ୍ତି, ପିପୁଲ୍ ୟୁଜ୍ କରାଯାଇଛନ୍ତି, କ୍ୟାଟେଲ୍ ୟୁଜ୍ କରାଯାଇଛନ୍ତି, ପଲ୍ଟ୍ରି ୟୁଜ୍ କରାଯାଇଛନ୍ତି, ଯଦି ଏମିତିକା ୱାର୍ଡ଼ ଗୁଡ଼ିକ ସବଜେକ୍ଟ ହିସାବରେ ୟୁଜ୍ କରାଯାଇଛନ୍ତି, ଏ ଜାଗାରେ ୟୁଜ୍ କରାଯାଇଛନ୍ତି, ତେବେ ଆପଣ ଚିନ୍ତା କରିବେ ଏ ଭର୍ବଟା ହେବ ସବୁବେଳେ ପ୍ଲୁରାଲ୍। ତ ଏମାନେ ହେଉଛନ୍ତି ସବୁବେଳେ ପ୍ଲୁରାଲ୍। ପୋଲିସ ହେଉଛନ୍ତି ଗୋଟେ ପ୍ଲୁରାଲ୍ ୱାର୍ଡ଼, ପିପୁଲ୍ ହେଉଛନ୍ତି ଗୋଟେ ପ୍ଲୁରାଲ୍ର ୱାର୍ଡ଼, କ୍ୟାଟେଲ୍ ହେଉଛନ୍ତି ଗୋଟେ ପ୍ଲୁରାଲ୍ର ୱାର୍ଡ଼, ପଲ୍ଟ୍ରି ହେଉଛନ୍ତି ଗୋଟେ ପ୍ଲୁରାଲ୍ର ୱାର୍ଡ଼। ଓକେ, ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆପଣଙ୍କର ଲେଖା ହେଇଛନ୍ତି। ତେବେ ଏଠି କ'ଣ ହେବ? The police Are not made any arrest, ଏଇଟା ହେବ ନା ହେବନି? ଏଇଟା ପ୍ଲୁରାଲ୍ ପରିକା ଦେଖାଯାଉଛି, ଆର୍ ଏଇଠି ଅଛି, ବଟ୍ ଆର୍ not made କେଉଁଠି ହୁଏ ନାହିଁ। ଇଜ୍ ହେବ ନାହିଁ, କାରଣ ଏଇଟା ସିଙ୍ଗୁଲାର। ହ୍ୟାଜ୍ ହେବ ନାହିଁ, କାରଣ ଏଇଟା ସିଙ୍ଗୁଲାର। ଏଠି have ହେଉଛନ୍ତି କରେକ୍ଟ ଆନ୍ସର୍। କାହିଁକି ହେବ? The police have not made any arrest. ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଲେଖା ହେଇଛନ୍ତି। The police are not made any arrest ହେବ ନାହିଁ। ଓକେ, ନମ୍ବର 2 ଦେଖିବା, ଡୁ ଆଜ୍ ଡାଇରେକ୍ଟେଡ୍। ତ ଏଥିରେ ଚାରିଟା କୋଶ୍ଚିନ୍ ଦିଆଯାଇଛନ୍ତି। Each question carries 1 mark, in total 4 marks. I ହେଉଛନ୍ତି he was poor but he was honest. ଏଠି କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି, convert into a simple sentence. ଏଠି ବଟ୍ ୟୁଜ୍ କରାଯାଇଛନ୍ତି। ଏ ସେଣ୍ଟେନ୍ସଟାରେ ବଟ୍ ୟୁଜ୍ କରାଯାଇଛନ୍ତି। ଏଠି ଇଏ ହେଉଛନ୍ତି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ଏଇଟାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ ସିମ୍ପଲ୍ ସେଣ୍ଟେନ୍ସକୁ। ଯେଉଁମାନଙ୍କର କନସେପ୍ଟ କ୍ଲିଅର ଅଛି, ସେମାନେ ହିଁ ଏଟାକୁ ସିମ୍ପଲ୍ ସେଣ୍ଟେନ୍ସକୁ କନଭର୍ଟ କରିପାରିବେ। This called transformation of sentence. ତ ଏଥିରେ କ'ଣ ହେବ? ଏଇଟା ଯେହେତୁ ଏଠି ବଟ୍ ୟୁଜ୍ କରାଯାଇଛନ୍ତି ଏବଂ ଦୁଇଟା କ୍ଲଜ୍ ଅଛନ୍ତି, he was honest, he was poor, ଦୁଇଟା ଏଠି କ୍ଲଜ୍ ଅଛନ୍ତି, ତେଣୁ ଇଏ ହେଉଛନ୍ତି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ କଲେ କ'ଣ ହେବ? He was poor but honest, ଏମିତିକା ଆପଣ କରିବେ। He was poor but honest, ଏଇଟା ହେଲା ସିମ୍ପଲ୍ ସେଣ୍ଟେନ୍ସ। କାହିଁକି ସିମ୍ପଲ୍ ସେଣ୍ଟେନ୍ସ ହେଲା? ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ ମାତ୍ର ଫାଇନାଇଟ୍ ଭର୍ବ ରହିବ। He was poor but honest, ଏଠି ୱାଜ୍ ହେଉଛି ଫାଇନାଇଟ୍ ଭର୍ବ। କିନ୍ତୁ ଏଇ ସେଣ୍ଟେନ୍ସରେ କ'ଣ ହେଇଛି? ଏଠି ଦୁଇଟା ୱାଜ୍ ୟୁଜ୍ କରାହେଇଛି, ଦୁଇଟା କ୍ଲଜ୍ ୟୁଜ୍ କରାହେଇଛି। ତେଣୁ ଏଇଟା ହେଉଛନ୍ତି ଗୋଟେ compound sentence. Number 2, hearing the noise the boy woke up. ଏଇଟା ହେଉଛନ୍ତି ସେଣ୍ଟେନ୍ସ। ଇନଷ୍ଟ୍ରକ୍ସନ୍ ହେଉଛନ୍ତି convert into a compound sentence. ଅଥବା ଏଇଟା କେଉଁ ସେଣ୍ଟେନ୍ସରେ ଅଛି? ଇଏ ହେଉଛନ୍ତି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଓକ୍ ଅପ୍, ଇଏ ହେଉଛନ୍ତି ଗୋଟେ ଫ୍ରେଜାଲ୍ ଭର୍ବ। ଏଠି ଫାଇନାଇଟ୍ ଭର୍ବ ହେଉଛନ୍ତି ଓକ୍। ଓକେ, ଓକ୍ ଅପ୍ ଏଠି ହେଉଛନ୍ତି ଫାଇନାଇଟ୍ ଫ୍ରେଜାଲ୍ ଭର୍ବ। ତେବେ କ'ଣ କରିବାକୁ ପଡ଼ିବ? ଏଇଟାକୁ ଆମକୁ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ୟୁଜ୍ କରିବାକୁ ପଡ଼ିବ। କମ୍ପାଉଣ୍ଡ ସେଣ୍ଟେନ୍ସରେ ଯେତେବେଳେ ଆମେ କନଭର୍ଟ କରିବା, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେଉଁ 15ଟା କଞ୍ଜକ୍ସନ୍ ଅଛନ୍ତି, ତା ଭିତରୁ କାହାକୁ ଗୋଟେ ଆମେ ୟୁଜ୍ କରିବା। And, but, yet, still, for, or, so, therefore, nevertheless, otherwise, or else, not only but also, both and, either or, neither nor, ଏମାନଙ୍କ ଭିତରୁ କାହାକୁ ଆମକୁ ଗୋଟେ ୟୁଜ୍ କରିବାକୁ ପଡ଼ିବ। ତ hearing the noise the boy woke up. ତ ଆମକୁ ଗୋଟିଏ କଥା ଏଠି କରିବାକୁ ପଡ଼ିବ, the boy heard the noise and he woke up. Okay, ଏମିତିକା ହିଁ ହେବ। The boy heard the noise, ଇଏ ହେଉଛନ୍ତି ଗୋଟେ clause, and he woke up, ସେ ଉଠି ପଡ଼ିଲା ବା ସେ ନଏଜ୍ଟା ଶୁଣିଲା ଆଉ ସେ ଉଠି ପଡ଼ିଲା। ଏଠି ଆଣ୍ଡ ୟୁଜ୍ କରାଗଲା, ଦୁଇଟା ଫାଇନାଇଟ୍ ଭର୍ବ ହେଲା, ହର୍ଡ ରହିଲା ଏବଂ ଓକଅପ୍ ରହିଲା। ତେଣୁ ଇଏ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। Next sentence, thank you. ଏଠି thank you ଲେଖା ହେଇଛନ୍ତି। Write whether it is declarative, imperative, interrogative or exclamatory. ଏମାନଙ୍କ ଭିତରୁ ଏଇଟା କେଉଁ ସେଣ୍ଟେନ୍ସ? Thank you. ଆପଣଙ୍କୁ ଲାଗୁଛି କି ଏଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଇଥିବ ବୋଲି? ଇଏ ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନୁହଁ, କାରଣ ଏକ୍ସକ୍ଲାମେଟୋରୀ ମାର୍କ ନାହିଁ। ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନୁହଁ, ଯେହେତୁ କୋଶ୍ଚିନ୍ ମାର୍କ ନାହିଁ। ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇପାରେ ଏବଂ ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଇପାରେ। ଆପଣ କ'ଣ ଭାବୁଛନ୍ତି, ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଇଥିବ ଫୁଲ୍ ଷ୍ଟପ୍ ଅଛି ବୋଲି? ନା, ହେବ ନାହିଁ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ। କାହିଁକି ହେବ? ତ ଯେତେବେଳେ ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଇଥାଏ, ସବଜେକ୍ଟ ସବୁବେଳେ ୟୁ ଥାଏ। ଯେମିତିକା stand up, that means you stand up. Sit down, that means you sit down. But ଏଠି thank you, ଏଠି କ'ଣ ହେବ? You thank you? ନା, ହେବନି। I is the subject here. I is the subject here. It's the hidden subject here. ତ ଯେହେତୁ ଏଠି ହେଉଛନ୍ତି I subject, ଏଠି କାହାକୁ ଅର୍ଡ଼ର ଦିଆଯାଇନି, କାହାକୁ ପରମିସନ୍ ଦିଆଯାଇନି, ଏଠି କାହାକୁ ଅର୍ଡ଼ର ଦିଆଯାଇନି, କାହାକୁ ରିକ୍ୱେଷ୍ଟ କରାଯାଇନି, କାହାକୁ କିଛି ସଜେସନ୍ ଦିଆଯାଇନି, ଏଠି କାହାକୁ କିଛି ୱିଶ୍ କରାଯାଇନି। ତେଣୁ ସେ କ୍ଷେତ୍ରରେ ଏଇଟାକୁ ଆମେ କରିବା, ଏଇଟା ହେଉଛନ୍ତି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ let's dance here. Let's dance here turn into a negative sentence. ଏଟାକୁ ନେଗେଟିଭ୍ କରିବା। ଏଇଟା ଏଫିର୍ମେଟିଭ୍ରେ ଅଛନ୍ତି, ପଜିଟିଭ୍ରେ ଅଛନ୍ତି, ତାକୁ ନେଗେଟିଭ୍ କଲେ କ'ଣ ହେବ? Don't let us dance here ହେବ? ନା, ସେମିତିକା ହେବ ନାହିଁ। ଏଇଟା ହେଉଛନ୍ତି ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। Let's ଯେଉଁଠି ୟୁଜ୍ କରାଯାଇଛନ୍ତି, ତାହା ଗୋଟେ ସଜେସନ୍କୁ ଏଠି ରିଫର୍ କରୁଛି, ସଜେସନ୍କୁ ଡିନୋଟ୍ କରୁଛି। ତେଣୁ ଏଇଟା ହେଉଛି ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏମିତିକା ଯେତେବେଳେ ଲେଟ୍ସ କେଉଁଠି ୟୁଜ୍ କରାଯାଇଛନ୍ତି, ତାକୁ ନେଗେଟିଭ୍ କଲେ କ'ଣ ହେବ? Let's not dance here. Don't let us dance here, ଏମିତିକା କଲେ ଭୁଲ ହେବ। ଏବେ ଆସିବା section B, literature section, 12 marks. Choose the correct answer. ତ four questions are there. Each question carries 1 mark, in total 4 marks. ତ first question, in A Letter to God, Lencho compare the raindrops to dash. ଏଠି ଲେଞ୍ଚୋ ଏ ଲେଟର ଟୁ ଗଡ୍ ଚାପ୍ଟରରେ ଲେଞ୍ଚୋ ରେଣ୍ଡ୍ରପ୍କୁ କାହା ସହିତ ଏଠି କମ୍ପେୟାର କରିଛି? ଏଇଟା ଫାର୍ଷ୍ଟ ପେଜ୍ରେ ଅଛନ୍ତି। ଫାର୍ଷ୍ଟ ପେଜ୍ରେ ହେଲଷ୍ଟୋନ୍ସ ନୁହଁ, ପର୍ଲସ ନୁହଁ, ସିଲଭର କଏନ୍ସ ନୁହଁ, ରେଣ୍ଡ୍ରପ୍କୁ ସେ ଏଠି କମ୍ପେୟାର କରିଛନ୍ତି ନ୍ୟୁ କଏନ୍ ସହିତ। These are not raindrops, but these are new coins falling from the sky. But ଯେତେବେଳେ ବିଗ୍ ଡ୍ରପ୍ସ କଥା ଆସୁଛନ୍ତି, ଯେତେବେଳେ ସ୍ମଲ୍ ଡ୍ରପ୍ସ କଥା ଆସୁଛନ୍ତି, ସେଠି 5 cent pieces and 10 cent pieces ଆପଣ କହିବେ। ଓକେ, ତ ଏଠି ରେଣ୍ଡ୍ରପ୍ସକୁ କାହା ସହିତ, ଲେଞ୍ଚୋ ରେଣ୍ଡ୍ରପ୍ସକୁ କାହା ସହିତ ତୁଳନା କରିଛି? ତ ଏଠି ନ୍ୟୁ କଏନ୍ ସହିତ ତୁଳନା କରାହେଇଛି। Okay, number 2, According to the poem All Things Bright and Beautiful, God has given us dash to see the beauty of creation. ଭଗବାନ ଆମକୁ କ'ଣ ଦେଇଛନ୍ତି? To see the beauty of creation, ଏ ସୃଷ୍ଟିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ମାଇଣ୍ଡ ଦେଇନାହାନ୍ତି, ହାର୍ଟ ଦେଇନାହାନ୍ତି, ଆଇଜ୍ ଦେଇଛନ୍ତି। God has given us eyes to see them. Okay. Number 3, what is the solitary reaper doing while singing her song? Solitary reaper କ'ଣ କରୁଥିଲା ଯେତେବେଳେ ତାର ଗୀତ ଗାଉଥିଲା? ଡାନ୍ସିଂ କରୁଥିଲା, reaping and binding grain, walking by the river, ନଦୀ ପାଖରେ ଚାଲୁଥିଲା, ସୋଇଂ ସିଡ୍ସ, ବିହନ ବୁଣୁଥିଲା। କ'ଣ କରୁଥିଲା? ବିହନ ବୁଣିବା କଥା ନାହିଁ, ୱାକିଂ ବାଇ ଦ ରିଭର କଥା ନାହିଁ, ଡାନ୍ସିଂ କଥା ନାହିଁ, but the correct answer is reaping and binding grain. ଏଇଟା ହେଉଛନ୍ତି କରେକ୍ଟ ଆନ୍ସର୍। ସେ ତ ସେତେବେଳେ ରିପ୍ କରୁଥିଲା, ବାଇଣ୍ଡ କରୁଥିଲା, and simultaneously she was also singing the song. Okay. Number 4, what did Gandhi regret not learning properly during his school days? ଏଠି କୋଶ୍ଚିନ୍ ହେଉଛନ୍ତି, what did Gandhi regret not learning properly during his school days? ତାଙ୍କ ସ୍କୁଲ ସମୟରେ କ'ଣ ଠିକ୍ ଭାବେ ନ ଶିଖିକରି ସେ ରିଗ୍ରେଟ୍ କରୁଛନ୍ତି, ସେ ଅନୁତାପ କରୁଛନ୍ତି। ରିଗ୍ରେଟ୍ ମାନେ ଅନୁତାପ କରିବା। ମ୍ୟାଥମେଟିକ୍ସ ଶିଖିନାହାନ୍ତି ବୋଲି ଅନୁତାପ କରୁଛନ୍ତି ନା, ଇଂଲିଶ ଗ୍ରାମାର ନା, ଏଟା ମଧ୍ୟ ନା, ହ୍ୟାଣ୍ଡରାଇଟିଂ ଶିଖିନାହାନ୍ତି ବୋଲି ରିଗ୍ରେଟ୍ କରୁଛନ୍ତି ନା, ହେବ ନାହିଁ। ତ Sanskrit is the correct answer. Sanskrit ଠିକ୍ ଭାବେ ଶିଖିନାହାନ୍ତି ବୋଲି ସେ ରିଗ୍ରେଟ୍ କରୁଛନ୍ତି। ଯଦି ହ୍ୟାଣ୍ଡରାଇଟିଂ କଥା ଆସେ, ହ୍ୟାଣ୍ଡରାଇଟିଂ ପାଇଁ ରିପେଣ୍ଟ କରୁଛନ୍ତି, ସେତେବେଳେ ସେ କଥା ଲେଖିଛନ୍ତି। ବଟ୍ ଏଠି ପ୍ରପରଲି କ'ଣ ଶିଖିନାହାନ୍ତି ବୋଲି କହୁଛନ୍ତି? ସାଂସ୍କ୍ରିଟ ସେ ଠିକ୍ ଭାବେ ଶିଖିପାରିନଥିଲେ, ସେଥିପାଇଁ ସେ ରିଗ୍ରେଟ୍ କରୁଛନ୍ତି। ଏ କଥା ଲେଖା ହେଇଛନ୍ତି ଲାଷ୍ଟ ପାରାଗ୍ରାଫରେ। ଓକେ, ନମ୍ବର 4 ହେଉଛନ୍ତି answer the following questions. There are two questions. Each question carries 2 marks and in total 4 marks. The first question, why did Lencho write a second letter to God? ଭଗବାନଙ୍କ ପାଖକୁ ଲେଞ୍ଚୋ କାହିଁକି ସେକେଣ୍ଡ ଲେଟର ଲେଖିଲେ? ତ ଆମକୁ ଏଇଟା 25ରୁ 30 ୱାର୍ଡ଼ସ୍ ଭିତରେ ଲେଖିବାକୁ ପଡ଼ିବ। 2.5 ମାର୍କର କଥା। ଏଠି କ୍ଲାସ୍ 10 ଏକ୍ଜାମ୍ରେ ଏଇଟା ହେଉଛନ୍ତି 2.5 ମାର୍କ, ବଟ୍ ଏଠି 2 ମାର୍କ ପାଇଁ ଆମେ ଲେଖିବା। ଇଏ ହେଉଛନ୍ତି ତାର answer. Why did Lencho write the second letter to God? ଭଗବାନଙ୍କ ପାଖକୁ କାହିଁକି ଲେଖିଲା ଲେଞ୍ଚୋ, ଦ୍ୱିତୀୟ ଲେଟର କାହିଁକି ଲେଖିଲା? ତାର ଆନ୍ସର ହେଉଛନ୍ତି, Lencho wrote the second letter to God. ପିଲାମାନେ, ଆମର ଏମିତିକା ଲେଖିବା ଦରକାର। ଯଦି ଏମିତିକା ଲେଖିବେ, ତେବେ ଆପଣ ଫୁଲ୍ ମାର୍କସ୍ ମଧ୍ୟ ପାଇବେ। Lencho wrote the second letter to God. Lencho ଦ୍ୱିତୀୟ ଲେଟରଟି ଲେଖିଲା ଭଗବାନଙ୍କ ପାଖକୁ because he received only 70 pesos. କେବଳ 70 ପେସୋସ୍ ସେ ରିସିଭ୍ କରିଥିଲା, ପାଇଥିଲା। ଇନଷ୍ଟେଡ୍ ଅଫ୍ ମାନେ ପରିବର୍ତ୍ତେ, ଇନଷ୍ଟେଡ୍ ଅଫ୍ ମାନେ ପରିବର୍ତ୍ତେ। କାହା ପରିବର୍ତ୍ତେ ନା the 100 pesos that he had requested. ସେ ଯେଉଁ 100 ପେସୋ ସେ ରିକ୍ୱେଷ୍ଟ କରିଥିଲା, 100 ପେସୋ ମାଗିଥିଲା, ତା ପରିବର୍ତ୍ତେ 70 ପେସୋ ସେ ରିସିଭ୍ କରିଥିଲା। ତେଣୁ ସେ ଲେଖିଥିଲା, Lencho wrote the second letter to God because he received only 70 pesos instead of 100 that he had requested. ଆଉ ଗୋଟିଏ ସେଣ୍ଟେନ୍ସ ଦେବା, 25 ୱାର୍ଡ଼ସ୍ କରିବା। ବିଲିଭିଂ that, ଏ କଥା ବିଶ୍ୱାସ କରି ଯେ the post office employees has stolen, A post office employee, post office କର୍ମଚାରୀମାନେ ଏମାନେ ଚୋରି କରି ନେଇଥିଲେ ଦ ରିମେନିଂ ମନି, ବାକି ତକ ଟଙ୍କା। He asked God to send the rest directly to him. ସେ ଭଗବାନଙ୍କୁ କହିଲା ଡାଇରେକ୍ଟଲି ତା ପାଖକୁ ପଠାଇବା ପାଇଁ। The post office employees were a bunch of crooks. ଏ କଥା ଲେଖା ହେଇଛନ୍ତି ବହିରେ। ତେବେ ଆମେ କ'ଣ ଲେଖିବା? Believing that the post office employees has stolen the remaining money, ଏ କଥା ବିଶ୍ୱାସ କରି ଯେ ସେ ବାକି ତକ ଟଙ୍କା ଚୋରି କରି ନେଇଥିଲେ ବୋଲି, he asked God to send the rest directly to him. ସେ ଭଗବାନଙ୍କୁ କହିଥିଲା to send the rest directly to him, ତା ପାଖକୁ ପଠାଇଦେବା ପାଇଁ, ସିଧା ପଠାଇଦେବା ପାଇଁ, ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନଙ୍କ ମାଧ୍ୟମରେ ନୁହଁ। ଓକେ, ଇଏ ହେଉଛନ୍ତି ତାର ଆନ୍ସର୍। ନମ୍ବର 4 ଏବଂ ନମ୍ବର 5, ଇଏ ହେଉଛନ୍ତି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ। ନମ୍ବର 4ରେ ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ ଲେଖେଁ ଦୁଇଟା କୋଶ୍ଚିନ୍ ଦିଆଯାଇଛନ୍ତି। ନମ୍ବର 5ରେ ଗୋଟିଏ କୋଶ୍ଚିନ୍ ଦିଆଯାଇଛନ୍ତି, 4 ମାର୍କ। ଓକେ, ନମ୍ବର 4ରେ ଦିଆହେଇଛନ୍ତି, why did Lencho write a second letter to God? ଗୋଟେ ସେକେଣ୍ଡ ଲେଟର୍ ସେ କାହିଁକି ଲେଖିଲା ଭଗବାନଙ୍କ ପାଖକୁ? Why does the poet say "Stop here or gentle pass"? ଏ କଥା କାହିଁକି କବି କହିଛନ୍ତି? ଏଠି ୱିଲିୟମ ୱାର୍ଡସୱାର୍ଥଙ୍କ କଥା କୁହାଯାଇଛି, the solitary reaper. The poet says "Stop here." କବି ଏଠି କହିଛନ୍ତି "Stop here or gentle pass." ଏମିତିକା ଆମକୁ ଲେଖିବାକୁ ପଡ଼ିବ। Because, କାରଣ କ'ଣ? କାରଣଟା he does not want his co travellers. Co travellers ମାନେ ତାଙ୍କର ସହଯାତ୍ରୀ। ତାଙ୍କ ସହଯାତ୍ରୀ କିଏ ଥିଲେ? ତାଙ୍କ ସହିତ କିଏ ଥିଲେ? କୁହାଯାଏ ତାଙ୍କ ଭଉଣୀ ତାଙ୍କ ସାଥିରେ ଥିଲେ ବୋଲି। Okay, his co traveller was his sister, ଏ କଥା କୁହାଯାଏ। Because he does not want his co travellers, ସେ ଚାହୁଁନଥିଲେ ତାଙ୍କ କୋ ଟ୍ରାଭେଲର୍ସକୁ, ତାଙ୍କର ସହଯାତ୍ରୀଙ୍କି, to disturb the solitary reaper sweet singing. To disturb, ବ୍ୟାଘାତ ସୃଷ୍ଟି କରିବା ପାଇଁ ସଲିଟାରୀ ରିପରର ସୁଇଟ୍ ସିଙ୍ଗିଂରେ। ପୁଣି କୁହାଯାଇଛି ଏଠି, he wishes to listen to her sweet and melodious song. ସେ ଚାହୁଁଥିଲେ, ସେ ଇଚ୍ଛା କରୁଛନ୍ତି to listen to her sweet and melodious song.
ଏ ସୁମଧୁର ସଙ୍ଗୀତକୁ ଶ୍ରବଣ କରିବା ପାଇଁ, କ୍ୱାଇଟଲି, ନୀରବରେ, while she works in the field, ଯେତେବେଳେ ସେ ଫିଲ୍ଡରେ କାମ କରୁଛି। ସେ ଫିଲ୍ଡରେ କାମ କରୁଥିଲା, ଇଏ ଚାହୁଁଥିଲେ ଟିକେ ଶୁଣିବା ପାଇଁ, ତେଣୁ କହିଛନ୍ତି ଷ୍ଟପ୍ here. ଉପରେ କହିଛନ୍ତି ଡିଷ୍ଟର୍ବ ନ କରିବା ପାଇଁ, ସୋ ଜେଣ୍ଟଲି ପାସ୍। ତ ଏଇ ଦୁଇଟା ସେଣ୍ଟେନ୍ସ ଆମକୁ ସପୋର୍ଟ କରିବାକୁ ପଡ଼ିବ ଏ ଆନ୍ସର୍ ପାଇଁ। ଓକେ, ଇଏ ହେଉଛନ୍ତି ନମ୍ବର 5ର question. What were Gandhi's views on handwriting? ଗାନ୍ଧୀଙ୍କର view କ'ଣ ଥିଲା, ମତାମତ କ'ଣ ଥିଲା ହ୍ୟାଣ୍ଡ ରାଇଟିଂ ଉପରେ? What advice did he give to the young students? A young ଷ୍ଟୁଡେଣ୍ଟସ୍କୁ ତାଙ୍କର ଆଡ଼ଭାଇସ୍ କ'ଣ ଥିଲା, ଉପଦେଶ କ'ଣ ଥିଲା ଏଥିରେ? ତ ଇଏ ହେଉଛନ୍ତି 5 ମାର୍କର question. Just we have to write in about 50 words, five words in this side or that side. ଏପଟେ ପାଞ୍ଚଟା ୱାର୍ଡ଼ ହେଇପାରେ, ସେପଟେ ପାଞ୍ଚଟା ୱାର୍ଡ଼ ହେଇପାରେ, that doesn't matter. ତ ଆନ୍ସର୍ କ'ଣ ହେବ? What were Gandhi's views on handwriting? Gandhi believed that good handwriting was an essential part of education. ଏ କଥା ଲେଖା ହେଇଛନ୍ତି, ବହିରେ ଲେଖା ହେଇଛନ୍ତି। ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଗୁଡ୍ ହ୍ୟାଣ୍ଡ ରାଇଟିଂ ହେଉଛନ୍ତି ଏଜୁକେସନ୍ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଏସେନ୍ସିଆଲ ପାର୍ଟ, ଗୋଟେ ଆବଶ୍ୟକୀୟ ଅଂଶ। ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ବିଷୟରେ ସେ କ'ଣ କହିଛନ୍ତି? ୱାଇଲ୍ ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ, ଯେତେବେଳେ କି ଖରାପ ହସ୍ତାକ୍ଷରଟା, was a sign of imperfect education. ଇଏ ହେଉଛନ୍ତି ଗୋଟେ ଅସମ୍ପୂର୍ଣ୍ଣ ଶିକ୍ଷାର ଇଏ ହେଉଛନ୍ତି ଗୋଟେ ସୂଚନା। ଓକେ, ଏ କଥା ସେ ଲେଖିଛନ୍ତି। ପୁଣି କ'ଣ କହିଛନ୍ତି? ଇଏ ହେଉଛନ୍ତି ତାଙ୍କର ଭ୍ୟୁଜ୍ ହ୍ୟାଣ୍ଡ ରାଇଟିଂ ଉପରେ। Good handwriting is an essential part of education, while bad handwriting was a sign of imperfect education. ଆପଣ ଏ କଥା ମନେ ରଖିବେ, ଏ କଥା ଲେଖିବେ। ପୁଣି what advice did he give to young students? କ'ଣ ଦେଇଛନ୍ତି? ହି ସଜେଷ୍ଟେଡ୍ that, ସେଠି ମତାମତ ଦେଇଛନ୍ତି ଯେ children should first be taught the art of drawing. ପ୍ରଥମେ ଛୁଆମାନଙ୍କୁ ଡ୍ରଇଂର କଳାଟା ଶିଖେଇବା ଦରକାର, ଡ୍ରଇଂର କଳା, ବିଫୋର୍ ଲର୍ଣ୍ଣିଂ ଟୁ ରାଇଟ୍। ଲେଖିବା ଶିଖିବା ପୂର୍ବରୁ ପ୍ରଥମେ ସେମାନେ ଡ୍ରଇଂ କରିବା ଦରକାର, ଏ କଥା ସେ କହିଛନ୍ତି। He suggested that children should first be taught, ପ୍ରଥମେ ଛୁଆମାନେ ଶିଖିବା ଉଚିତ, ସେମାନଙ୍କୁ ଶିକ୍ଷା ଦିଆଯିବା ଉଚିତ, ଦ ଆର୍ଟ ଅଫ୍ ଡ୍ରଇଂ। ତ ଡ୍ରଇଂ କରିବାର ଯେଉଁ କଳା, ଅଙ୍କନ କରିବାର ବିଦ୍ୟାଟା, ଏଇଟା ଶିଖେଇବା ଦରକାର, ବିଫୋର୍ ଲର୍ଣ୍ଣିଂ ଟୁ ରାଇଟ୍, ଲେଖିବା ପୂର୍ବରୁ। ଦେନ୍, ତାପରେ, by observing letters as they do different objects. ତାପରେ କ'ଣ କରିବେ? ବାଇ ଅବଜର୍ଭିଂ ଲେଟର୍ସ, ତାପରେ ଲେଟର୍ ଗୁଡ଼ାକୁ ଅବଜର୍ଭ କରିବେ। ତାପରେ ଲେଟର୍ ଗୁଡ଼ାକୁ ସେମାନେ ଟିକେ ନିରୀକ୍ଷଣ କରିବେ, କେମିତିକା ସେଗୁଡ଼ାକ ସବୁ ଲେଖା ହେଉଛି, as they do different objects, ଯେମିତି ଡିଫରେଣ୍ଟ ଅବଜେକ୍ଟକୁ ସେମାନେ ନିରୀକ୍ଷଣ କରନ୍ତି, ସେ ଟେବୁଲଟା କେମିତିକା ହେଉଛି, ମାଛଟା କେମିତିକା ହେଉଛି, ପକ୍ଷୀଟା କେମିତିକା ହେଉଛି, ବହିଟାକୁ କେମିତିକା ଅଙ୍କନ କରାଯାଉଛି, ଯେମିତି ସେମାନେ ଅବଜର୍ଭ କରନ୍ତି, ଠିକ୍ ସେମିତିକା ଲେଟର୍କୁ ସେମାନେ ଅବଜର୍ଭ କରିବେ। Then by observing letters as they do different objects, that means as they observe different objects, they can develop a beautiful handwriting style. ତାପରେ ସେମାନେ କ'ଣ କରିବେ? ସୁନ୍ଦର ହସ୍ତାକ୍ଷର ଷ୍ଟାଇଲ୍ ସେମାନେ ବାହାର କରିପାରିବେ। Then by observing letters as they do different objects, they can develop a beautiful handwriting style. ବାସ୍, ଇଏ ହେଉଛନ୍ତି ତାର ଆନ୍ସର୍। ଏମିତି ଯଦି ଆମେ ଲେଖିପାରିବା ତ definitely you can secure good marks, no doubt. Thank you for watching. Bye.